ବର୍ତ୍ତମାନର ବଡ଼ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ସୂଚନା। ଏବେ ଏବେ ବିଶେଷ ସୂତ୍ରରୁ ସୂଚନା, ଯାହାକି ବଦଳିପାରେ ପୁଣି ଗ୍ରୀଷ୍ମ ଛୁଟି। ମଇ 17ରୁ 31 ଗ୍ରୀଷ୍ମ ଛୁଟି ହୋଇପାରେ। ତେବେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟରେ ସକାଳ 6ଟାରୁ 9ଟା ସ୍କୁଲ ଖୋଲୁଛି। ଆଉ କିଛି ଦିନ ପୂର୍ବରୁ ମଧ୍ୟ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି 5 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରିଥିଲେ ରାଜ୍ୟ ସରକାର। ଆଉ ଏହାରି ଭିତରେ ଆସୁଛି ଆଉ କିଛି ବଡ଼ ଖବର, ଯାହାକି ମଇ ମାସରେ ପୁଣି ହୋଇପାରେ ଖରା ଛୁଟି। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆପଣମାନେ ଆଜିର ଭିଡ଼ିଓରେ ଜାଣିପାରିବେ। ତ ତା ପୂର୍ବରୁ ଭିଡ଼ିଓ ଗୋଟା ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, କରୋନା ପାଇଁ ଚଳିତ ବର୍ଷ ଗ୍ରୀଷ୍ମ ଛୁଟିକୁ କମାଇ ଦିଆଯାଇଛି। ଏମିତିରେ କି ଜୁନ୍ 6ରୁ 16 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର, ଯାହାକି ଏକଥା ପୂର୍ବରୁ ଘୋଷଣା ହୋଇଥିବା ବେଳେ ଏବେ ପୁଣି ଆସୁଛି ବଡ଼ ସୂଚନା। ତେବେ ପ୍ରଥମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ତେବେ ପାଠପଢ଼ାଠୁ ଧରି 3 ମାସ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ପିଲାଙ୍କ ପଢ଼ିବା ଶୈଳୀକୁ ପ୍ରାଥମିକତା ଦେଇ ଶିକ୍ଷକ ଶିକ୍ଷୟିତ୍ରୀ ପଢ଼ାଇବେ। ତେବେ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଥମ ଶ୍ରେଣୀ ପାଠ ପଢ଼ାଇବେ, ଅର୍ଥାତ୍ ଫାଉଣ୍ଡେସନ ଲିଟରାସି ଆଣ୍ଡ ନ୍ୟୁମେରାସି ପୁସ୍ତକ ପଢ଼ାଇବେ। 3 ମାସ ମଧ୍ୟରେ କ୍ଲାସ୍ କରି ପିଲାଙ୍କୁ ସମସ୍ତ ବିଷୟରେ ଶିକ୍ଷା ପ୍ରଦାନ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଇଛି। ଏଥିସହିତ ମେ 2ରୁ ଜୁନ୍ 4 ପର୍ଯ୍ୟନ୍ତ ତୃତୀୟରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଠପଢ଼ା କିଭଳି ହେବ, ସେ ନେଇ ନିର୍ଦ୍ଦେଶନାମା ପ୍ରସ୍ତୁତ ହୋଇଛି। ଛାତ୍ରଛାତ୍ରୀଙ୍କ ପାଇଁ ଦିନ, ଶ୍ରେଣୀ, ବିଷୟ ଅନୁଯାୟୀ କ୍ୟାଲେଣ୍ଡର ପ୍ରସ୍ତୁତ ମଧ୍ୟ ହୋଇଛି। ଖୁବ୍ ଶୀଘ୍ର ଏ ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇ ଦିଆଯିବ। ତେବେ କରୋନା ସମୟରେ କ୍ଷତି ହୋଇଥିବା ପାଠପଢ଼ାକୁ ଭରଣା କରିବା ଲାଗି ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀଙ୍କ ନୂତନ ଚିନ୍ତାଧାରା ମାଧ୍ୟମରେ ପାଠ ପଢ଼ାଇବେ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି। ତେବେ ସକାଳ 6ଟାରୁ 9ଟା ସ୍କୁଲ ଚାଲିବାକୁ କୁହାଯାଇଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିର୍ଦ୍ଧାରିତ ସମୟରେ ସ୍କୁଲରେ ପହଞ୍ଚିବାକୁ ଜଣାଇ ଦିଆଯାଇଛି। ଆଉ ଏହା ସହିତ କେନ୍ଦ୍ରୀୟ ଓ ନବୋଦୟ ବିଦ୍ୟାଳୟଗୁଡ଼ିକ ମଇ ମାସରେ ଗ୍ରୀଷ୍ମ ଛୁଟି କରିଥିବା ବେଳେ ଆମର ରାଜ୍ୟ ସରକାର ଜୁନ୍ 6ରୁ 16 ତାରିଖ ଗ୍ରୀଷ୍ମ ଛୁଟି କରିଛନ୍ତି। ତେବେ ଏହା ସତ୍ତ୍ୱେ ଦୂରଦର୍ଶିତା ଅଭାବ କାରଣରୁ ସରକାର ଗ୍ରୀଷ୍ମ ଛୁଟି ପରିବର୍ତ୍ତନ କରିଥିଲେ ମଧ୍ୟ ପାଠ ପଢ଼ା ପିଲାମାନଙ୍କର ପ୍ରଭାବିତ ହୋଇପାରିବା ନେଇ ସନ୍ଦେହ ଉପୁଜୁଛି। ଏପଟେ ଖରା ଛୁଟିକୁ ନେଇ ବିଭିନ୍ନ ମହଲରୁ ଦାବି ହେଉଥିବା ପ୍ରତିବାଦ ପରେ ଜୁନ୍ 6ରୁ ଜୁନ୍ 16 ଗ୍ରୀଷ୍ମ ଛୁଟି ପରିବର୍ତ୍ତେ ମେ 17ରୁ 31 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ଛୁଟି କରିବା ନେଇ ସୂଚନା ମିଳୁଛି। ତେବେ ବହୁତ ଜଲ୍ଦି ମଧ୍ୟ ସରକାର ବିଧିବଦ୍ଧ ଭାବରେ ଘୋଷଣା କରିପାରନ୍ତି, ଯାହାକି ମେ 17 ତାରିଖରୁ 31 ତାରିଖ ଖରା ଛୁଟିକୁ ନେଇ।